ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜି ବହୁତ ମୁଁ ଖୁସି ଆନନ୍ଦିତ ଅଟେ, କାହିଁକି ଯେ ଅନେକ ଲୋକମାନେ ଅନେକ ପ୍ରଶ୍ନ ପଚାରୁଛନ୍ତି। ସେଥିମଧ୍ୟରୁ ଗୋଟେ ପ୍ରଶ୍ନ ବା ଜଣେ ଲୋକ ମୋ ପାଖକୁ ଲେଖିଥିଲେ, ତୁମକୁ କେତେ ବସ୍ତା ଚାଉଳ ଦରକାର? କିନ୍ତୁ ପୃଥିବୀରେ ବା ଭାରତରେ ଆଉ ଯେଉଁମାନେ ଦାନ ନିଅନ୍ତି, ସେମାନେ ଦାନ ଆଜି ପର୍ଯ୍ୟନ୍ତ ଦେଇଥିବାର ମୁଁ ଜାଣିନାହିଁ। କିନ୍ତୁ ମୋତେ ସେଇ ଯେଉଁଟାକି ଆମ ଭାରତରେ ଯେଉଁମାନେ କି ବଡ଼ ଗୋଷ୍ଠୀ ବା ବଡ଼ ଜାତି ବ୍ରାହ୍ମଣମାନେ ଦାନ ଦେଉଛନ୍ତି। ମୁଁ ବ୍ରାହ୍ମଣମାନଙ୍କୁ ଦାନ ନେଉଛି ଏବଂ ମୋତେ ବ୍ରାହ୍ମଣମାନେ ମୋତେ ଦେଉଛନ୍ତି। ଆଜି ମୁଁ କହୁଛି ଏଇ ପୁଲପିଟ୍ ମଧ୍ୟରେ ଠିଆ ହେଇକି, ଏଇଟା ଚର୍ଚ୍ଚ ବ୍ରାହ୍ମଣ, ଗୋଟେ ବ୍ରାହ୍ମଣ ପରିବାର, ସେମାନେ ଚର୍ଚ୍ଚ ପ୍ରଭୁଙ୍କୁ ଜାଣିଲା ପରେ ଆଜି 9-10 ବର୍ଷ ଚାଲିଛି। ଆଉ ସେଠି ମୁଁ ସେଇ ମଣ୍ଡଳୀ ବା ତାଙ୍କ ଗୃହରେ ମୁଁ ଅଛି ଏବଂ ତାଙ୍କେ କାହାର ନିଜର ଯାହା ଯେତେ ଧନ ସମ୍ପତ୍ତି ଅଛି ତାହା ଦାନ ଦିଅନ୍ତି ଏବଂ ମୋତେ ମଧ୍ୟ ମାସକୁ ମୋତେ ଯାହା ସାହାଯ୍ୟ ଦେବା କଥା ସାହାଯ୍ୟ ତାଙ୍କ ଖୁସିରେ ଦିଅନ୍ତି। ମୁଁ ଆଉ ଲୋକମାନେ ଯେମିତି ଲେଖିକି ଦରମା ନେଉଛନ୍ତି ସେମିତି ନୁହେଁ। ବହୁତ ଧନ୍ୟବାଦ ଦିଏ ଯେ ମୋତେ ଜଣେ ବର୍ଷା ଦରକାର। ମୁଁ ଯେତେବେଳେ ଆମ ଘରେ ଗୋଟେ ଛୋଟ ପ୍ରୋଗ୍ରାମ୍ ଥିଲା, ସେତେବେଳେ ମୁଁ ସବୁ ଜାତିର ଲୋକ ଖାଇବା ପାଇଁ ବୋଲିକି ମୁଁ ରୋଷେଇ ପାଇଁ ବନ୍ଦୋବସ୍ତ କଲି। ଆଉ ସେତେବେଳକୁ ଆମର ଏକୋଇଶିଆ ଥିଲା ବଡ଼ ଝିଅର, ସେତେବେଳକୁ ଡାକିଥିଲି। ଯେମିତି ସେ ବ୍ରାହ୍ମଣ ଯେତେବେଳେ ଆସିଲା, ସେ ମାନେ ସେ କ'ଣ କଲେ, ପ୍ରଥମେ ଦକ୍ଷିଣା ଦେବ। ଚୁଲି ଯେତେବେଳେ ନିଆଁ ଜଳାଇବା ଦକ୍ଷିଣା ଦିଆଯିବ। କ'ଣ କ'ଣ ଧୂପକାଠି, ନଡ଼ିଆ ଆଉ କ'ଣ କ'ଣ ସେ ସବୁ ଜିନିଷ ସେ ମାନେ ଲିଷ୍ଟ ଦେଲେ। ମୁଁ ସେତିକି ଦେଲି, ଚାଉଳ ଦେଲି, ସେ ରଖିଲେ, ତାପରେ କଲେ। କିନ୍ତୁ ଚାଉଳ ସେମାନେ ନେଉଥିଲେ ଆଉ ଦାନ ଦକ୍ଷିଣା, କିନ୍ତୁ ତାଙ୍କର ଷ୍ଟାର୍ଟିଂରେ କେତେ ତାଙ୍କର ଦାନ ହେଉଛି ଷ୍ଟାର୍ଟିଂରେ ଅତି କମ୍। ସେ ଆମେ ଯଦି ଚିନ୍ତା କରିବା ତାହେଲେ ଗୋଟିଏ ନଡ଼ିଆର ଆଜିକାଲି ରେଟ୍ରେ ହେଉଛି କିମ୍ବା ଅତି କମ୍ରେ ହେଲେ ମଧ୍ୟ 20 ଟଙ୍କା ଷ୍ଟାର୍ଟିଂଟା। କିନ୍ତୁ ମୁଁ ମୋ ଜୀବନରେ ମୁଁ ଚର୍ଚ୍ଚ ଘର ଯାକ ଦେଖିକି ଆସିଛି ଯେ ଦାନ ସଂଗ୍ରହ ହେଲା ପରେ କେଉଁ କେଉଁ ମଣ୍ଡଳୀ ଆସୁଥିବ 15 ଟଙ୍କା, 10 ଟଙ୍କା, 7 ଟଙ୍କା, 50 ପଇସା, ଟଙ୍କାଟେ ଆଗରେ। ଏବେ 50 ପଇସା ଉଠିଗଲା, ଟଙ୍କାଟେ ଆଗରେ। ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିଲି ବା ଛୋଟ ଥିଲି, ସେତେବେଳକୁ 10 ପଇସା ଦେଉଥିଲେ। ମୁଁ ଭାବୁଥିଲି ଏଇଟା ବୋଧେ ପରମ୍ପରା। କିନ୍ତୁ ଯେଉଁମାନେ ଯେଉଁ ଅନ୍ୟ ଧର୍ମରେ ଯେଉଁମାନେ ଦୀକ୍ଷିତ ଅଛନ୍ତି, ତାଙ୍କର ଷ୍ଟାର୍ଟିଂରୁ ନଡ଼ିଆଟା ଗୋଟେ ହେଉଛି 10 ଟଙ୍କା, 20 ଟଙ୍କା, ଧୂପକାଠି, କଦଳୀ, ତାପରେ ସେଠି ଦାନ ଯେତିକି ପକାନ୍ତି ସେଟାକୁ ହିସାବ ନାହିଁ। ସେଥିପାଇଁ ଯେତେବେଳେ 2000 ମସିହାରେ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ ଆରମ୍ଭ କଲି ଆମ ଅଞ୍ଚଳରେ, ସେତେବେଳକୁ ମୁଁ ବଡ଼ ଭାଇ ମୋତେ ପଚାରିଲେ କ'ଣ କରିବା। ମୁଁ ତାକୁ କହିଲି, ଦେଖ, ଆମେ 27ଟା ଗାଁରେ ଆମେ ସେବା କାର୍ଯ୍ୟ ଆରମ୍ଭ କରିଅଛୁ। କିନ୍ତୁ ଏଇଠି ଗୋଟେ ଯୀଶୁ ଗୋଟେ କହିଲେ ଯେ ତୁମର, ଆମେ ଦେଖିଦେବା, ସେ ବାକ୍ୟ ଗୋଟେ ପଢ଼ିଦେବା, ମାଥ୍ୟୁ 6 ଅଧ୍ୟାୟ 3 ପଦ ଏବଂ 4 ପଦ। କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କ'ଣ କରୁଅଛି ତାହା ତୁମ୍ଭର ବାମ ହସ୍ତ ନ ଜାଣୁ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି ସେ ତୁମ୍ଭକୁ ଫଳ ଦେବେ। ଏଇଟା ଯୀଶୁ ନିଜେ କହୁଛନ୍ତି। ଯେତେବେଳେ କପଟୀମାନେ ବା ସାଦୁକୀମାନେ, ପାରୁସୀମାନେ, ଧନୀ ଲୋକମାନେ, ସେମାନେ ଲୋକମାନଙ୍କୁ ଦେଖାଇବା ପାଇଁ ସେମାନେ ଧର୍ମକର୍ମ କରୁଥିଲେ। ସେଥିପାଇଁ ଆମେ ମାଥ୍ୟୁ 6ର 1 ପଦରେ କହୁଛନ୍ତି, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ, ନହେଲେ ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭେମାନଙ୍କ ପୁରସ୍କାର ନାହିଁ। ଲୋକ ଦେଖାଇବା ପାଇଁ ମୁଁ ଯେତେବେଳେ ଚର୍ଚ୍ଚ ସରେ, ସେତେବେଳକୁ କାଉଣ୍ଟିଂ କରିବାକୁ ଆରମ୍ଭ କରିବେ, କେତେ ହେଲା ରେ ଏ ଚର୍ଚ୍ଚରେ? ନାଇଁ ଆଜ୍ଞା, 16 ଟଙ୍କା 8 ଆଣା। କେତେ ହେଲା? ନାଇଁ, 10 ଟଙ୍କା 8 ଆଣା। ମାନେ ବଡ଼ ଗର୍ବ, ମାନେ ସେଇଟା କି ଯିଏକି ଜଣେ ଦେଉଛନ୍ତି ସେଇଟା ତାଙ୍କର ହିସାବ ନାହିଁ। ସେଇଦିନୁ ମୁଁ ନିଷ୍ପତ୍ତି ନେଲି, ମୁଁ ଯେଉଁ ମଣ୍ଡଳୀ ଗୁଡ଼ାକ ସେବା କାର୍ଯ୍ୟ ଆରମ୍ଭ କରିଅଛି ସେଠିରୁ କୌଣସି ହିସାବ ଲେଖା ହେବ ନାହିଁ। ଯୀଶୁ କହିଲେ, ତୁମେ ଦକ୍ଷିଣ ହସ୍ତ କ'ଣ କରୁଛି ତା ବାମ ହସ୍ତ ନ ଜାଣୁ। ତୁମ୍ଭେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଛି ତାହା ତୁମର ବାମ ହସ୍ତ ନ ଜାଣୁ। ତୁମର ଏଇ ହାତ କ'ଣ କରୁଛି ଏଇ ହାତ ନ ଜାଣୁ। ସେଥିପାଇଁ ଯାହା ପୁରୋହିତ ଦକ୍ଷିଣା ବା ଯାହା ମଣ୍ଡଳୀରେ ଆସିବ, ସେଇଟା ସବୁ ପାଳକମାନେ ନେବେ। ଆଜି ପାଳକମାନଙ୍କ ସପୋର୍ଟ ନାହିଁ କିମ୍ବା ପାଳକମାନେ ସମସ୍ୟାରେ ପଡ଼ିଲେ ମଧ୍ୟ ମୁଁ ଯେଉଁ ସ୍ଥାପନ କରିଥିବା ମଣ୍ଡଳୀ ଯାକ, ଯେଉଁ ମୋ ମାଧ୍ୟମରେ ବା ମୋ ଚିନ୍ତାଧାରାରେ ବା ମୋ ମାଇଣ୍ଡରେ ଯେଉଁମାନେ ଯେତିକି ଚାଲିଛି, ସେ ମଣ୍ଡଳୀ ଯାକ ଆଜି ପର୍ଯ୍ୟନ୍ତ ଚାଲିଛି। କେମିତି ଚଳୁଛ? ସେମାନେ ଖୁସିରେ ଅଛୁ ଆଜ୍ଞା, କିଛି ଅସୁବିଧା ନାହିଁ। ମୁଁ ଗୋଟେ ଜଣକୁ ଦେଖୁଥିଲି, ତାକୁ ପୁରୋହିତ ଦକ୍ଷିଣା ପୁଡ଼ ଗୋଟେ ଦେଇଛନ୍ତି, ପୁଡ଼ ଗୋଟେ ଦାନ ଦେଲେ ତାକୁ, ଖୁସି ସେ। କିନ୍ତୁ ପ୍ରଭୁଙ୍କ ମହାନାମ ଧନ୍ୟବାଦ ଦିଏ ଯେ ମୁଁ ସେ ଗରିବ ଲୋକମାନେ ସବୁବେଳେ ମୁଁ ଛୋଟ ଥିଲାବେଳକୁ ଆମର ଜଣେ ଲୋକ ଥିଲେ। ଏବେ ତ ହିନ୍ଦୁ ଭାଇମାନେ ବା ଯେଉଁ ଈଶ୍ୱରଙ୍କୁ ଜାଣିନାହାନ୍ତି ସେମାନେ କହୁଛନ୍ତି ତା ନୁହେଁ, ଖ୍ରୀଷ୍ଟିଆନ ଲୋକ ବି ବହୁତ ଲୋକ କୁହନ୍ତି, ହଁ ଆମେ ମୁଠି ପ୍ରାଙ୍ଗାସିଆନିଟା ନାମ ଆମ ଭାଷାରେ ସେଇଟା କୁହନ୍ତି, ଆମେ ମୁଠି ଚାଉଳ ଦେଇକି ରଖିଛୁ। ମୁଠି ଚାଉଳ ଅର୍ଥ କ'ଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ମୁଠି ଚାଉଳ ଅର୍ଥ ଯେତେବେଳେ ଯଦି ଆମ ଘରର ପାଳକକୁ ଆମ ନିଜ କୁଇ ଭାଷାରେ କୁହନ୍ତି ପୋପ ଆବା, ମାନେ ପ୍ରଚାରକ ବାପା। ଆଉ ପ୍ରଚାରକ ବାପା ମାନେ ସେ ଆମ ପରିବାର ଗୋଟେ ସଦସ୍ୟ। ଆଉ ଯେ ପରିବାର ସଦସ୍ୟ ଆମ ଘରକୁ ଆସିଥିଲେ ସେ ସୁଲାଟେ ଚାଉଳ ଖାଇଥାନ୍ତା ପୁଣି, କିନ୍ତୁ ସେ ଆଜି ଆମ ଘର ସଦସ୍ୟ, ସେ ପୋପ ଆବା ପ୍ରଚାରକ ବାପା। ସେ ପ୍ରଚାରକ ବାପା ପାଇଁ ଆମେ କ'ଣ କରିବା, ସେ ଗୋଟେ ସ୍ଥାନ ରଖାହେବ ଏବଂ ସେଇଟା ଚର୍ଚ୍ଚରେ ସଣ୍ଡେରେ ନେଇକି ଦିଆହେବ। ସେଇଟା କାହିଁକି ପ୍ରେରିତ ପାଉଲ ଲେଖିଲେ ଯେ ଦରିଦ୍ର ସାଧୁମାନେ ଯେଉଁମାନଙ୍କର କି ଅସୁବିଧା, ଯେଉଁମାନଙ୍କୁ ସେ ମାନେ ସେମାନଙ୍କୁ ମାନେ ସେଇଟା ଦିଆହେବ। ସେଇଟା କ'ଣ ହେଉଥିଲା? ସପ୍ତାହର ପ୍ରଥମ ଦିନ ସେଇଟା ସଂଗ୍ରହ କରାହେଉଥିଲା। ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ 1 ପଦ ଲେଖା ହେଇଛି। ଦେଖୁଛୁ ଯେ ପ୍ରଥମ କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି 16 ଅଧ୍ୟାୟର 1 ଏବଂ 2 ପଦରେ ଯେ ସାଧୁମାନଙ୍କ ନିମନ୍ତେ ଦାନ ସଂଗ୍ରହ ସମ୍ବନ୍ଧରେ ଯେପରି ତୁମ୍ଭ ଗାଲାତୀୟ ମଣ୍ଡଳୀ ସମୂହ ଆଦେଶ ଦେଇଅଛି, ତୁମେମାନେ ମଧ୍ୟ ସେହିପରି କର। ମୁଁ ଗଲେ ଯେପରି ଦାନ ସଂଗ୍ରହ କରିବାକୁ ପଡ଼ିବ ନାହିଁ, ଏଥି ନିମନ୍ତେ ସପ୍ତାହର ପ୍ରଥମ ଦିନରେ ତୁମେମାନେ ପ୍ରତ୍ୟେକ ଆପଣା ଆପଣା ସୁବିଧା ଅନୁସାରେ ନିଜ ନିଜ ନିକଟରେ କିଛି କିଛି ସଞ୍ଚୟ କରି ରଖ। ଯେଉଁମାନେ ମାନେ ଯେଉଁ ଗରିବ ଲୋକମାନେ, ଯେଉଁମାନେ ମାନେ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କର ପାଇଁ ତୁମେ ରଖ। ଆଉ ଏଥିପାଇଁ ଆରେ ନିଜକୁ ଆମେ ଯେତେବେଳେ ଜଣକୁ ଲୋକ ଏମିତି ଆଙ୍ଗୁଠି ଉଠାଉଛୁ, ଗୋଟେ ଆଙ୍ଗୁଠି ଆମକୁ ଦେଖାଉଛି, କିନ୍ତୁ ଏ ତିନୋଟି ଆଙ୍ଗୁଠି ଯେଉଁ ତିନୋଟି ଯେଉଁ ନିଜକୁ ଦେଖାଉଛି ଯେ ତୁମେ ତିନି ଗୁଣ ଖରାପ। ଆଉ ଏ ବୁଢ଼ା ଆଙ୍ଗୁଠି କହୁଛି ଉପରେ ଅଛନ୍ତି। ଏ ବୁଢ଼ା ଆଙ୍ଗୁଠି କହୁଛି କ'ଣ? ଉପରେ ଅଛନ୍ତି, ଉପରେ ଈଶ୍ୱର ଅଛନ୍ତି ନିର୍ଣ୍ଣୟ କରିବା ପାଇଁ। ଆଉ ପୁରୋହିତ ମାନେ ଦକ୍ଷିଣା ନେବାର କିଏ ଶିଖେଇଛି? ଦକ୍ଷିଣା ନେବାର କିଏ ଶିଖେଇଛି? ଯେଉଁମାନେ ଈଶ୍ୱରଙ୍କ ନାଁରେ ବା ଯେଉଁମାନେ ଆମର ଗରିବ ଲୋକମାନଙ୍କୁ ଇଏ କରୁଥିଲେ, ସେମାନେ ହିଁ ଶିଖେଇଛନ୍ତି, ତୁମେ ଏତିକି ନଦେଲେ ନାହିଁ, ଏଇଟା ନ ଗଲେ ନାହିଁ, ଏତେ ଦରକାର, ଏଇଟା ମହଣ ଦରକାର, ଏତେ। କିନ୍ତୁ ସେଥିପାଇଁ ମୁଁ ଯେ ଦିନଠୁ ପ୍ରଭୁଙ୍କର ସେବା କାର୍ଯ୍ୟ ଆରମ୍ଭ କଲି, ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ କାହାର ବଳପୂର୍ବକ କିମ୍ବା ମୁଁ କହିକି ମୁଁ ନେଇ ନାହିଁ। ଯେତେବେଳେ ମୁଁ ଥିଲି ଅମରକୁଟର ସର୍ଗିଡ଼ିପାରେ, ସେତେବେଳକୁ ଜଣେ ମାଆଙ୍କର ମାନେ ଅଙ୍ଗନବାଡ଼ିରେ ଗୋଟେ ଛୁଆ ଭୂତ ଧରିଲା। ସେ ସିଧା ମୁଁ ଯେଉଁ ରୁମ୍କୁ ରହୁଛି ସେ ରୁମ୍ରେ ମନ୍ଦିରକୁ ଯାଇଥିଲେ। ସେ ମନ୍ଦିରରେ ଭୂତ ଯେତେବେଳେ ଧରିଲା, ସେ ମା ସେ ଝିଅକୁ ଟେକିକି ଧରିକି ଆସି ମୋ ଘରକୁ ଆସିଲା, ଆଜ୍ଞା ଆକୁ ଭଲ କରିଦିଅନ୍ତୁ, ମୁଁ 50 ଟଙ୍କା ଦେବି। ମୁଁ କହିଲି ସେଇ 50 ଟଙ୍କା ପ୍ରଭୁ ଚାହୁଁନାହାନ୍ତି, ତୁମେ ଆଣ୍ଟୁ ମାଡ଼ ପ୍ରାର୍ଥନା କର ଆଉ ସେ ମାନେ ସୁସ୍ଥ ହେବ। ତାପରେ ସେ ପିଲାକୁ ମୁଁ ଧରିଲି, କାଖେଇଲି, ତାପରେ ପ୍ରାର୍ଥନା କଲି, ପ୍ରଭୁ ଆଶ୍ଚର୍ଯ୍ୟ ସୁସ୍ଥ କଲେ। ସେତେବେଳକୁ ସେ ମୋତେ କହିଲେ, ସେ ପାଷ୍ଟର ମାନେ ସେ ଅଙ୍ଗନବାଡ଼ିଟା କହିଲା ଯେ ସାର୍, ମୁଁ ଜାଣିଥିଲି ବଡ଼ ବଡ଼ ପାଳକମାନେ ପ୍ରଚାର କଲେ ସେ ସୁସ୍ଥ ହେବ ବୋଲି ଜାଣିଥିଲି, କିନ୍ତୁ ଆପଣ ପ୍ରାର୍ଥନା କରିବା ଦ୍ୱାରା ସୁସ୍ଥ ହେଲେ, ମାନେ ପ୍ରଭୁ କଲେ। କିନ୍ତୁ ସେତେବେଳକୁ ମୁଁ ତାକୁ କହିଲି, ଆମର ପରମେଶ୍ୱର ସେ ବଡ଼ ବଡ଼ ପାଳକମାନଙ୍କୁ ସେ ଦାନ ଦେଇନାହାନ୍ତି। ସେ ମାନେ ସେ କହୁଛନ୍ତି ମାନେ ବଡ଼ ବଡ଼ ପାଳକମାନଙ୍କୁ ସେଇ ଦାନ ଦେଇ ନାହାନ୍ତି। ବିଶ୍ୱାସୀମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତିତ ହେବ। ଯେଉଁମାନେ ଯୀଶୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତିତ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ଯେଉଁଟାକି ପ୍ରତିଜ୍ଞା କରୁଛନ୍ତି। ଯେତେବେଳେ ମରିକି ଉଠିଲେ, ସ୍ୱର୍ଗକୁ ଯିବା ସମୟରେ ସେ କହିଲେ ଯେ ବିଶ୍ୱାସୀମାନେ ଯେଉଁମାନେ ଆତ୍ମାରେ ଚାଲୁଛନ୍ତି, ସେମାନେ ସେଇ କାର୍ଯ୍ୟ କରିବେ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ସେମାନେ ମୋ ନାମରେ ମାନେ ଆଶ୍ଚର୍ଯ୍ୟ କର୍ମ କରିବେ। ସେଇଟା ତୁମକୁ କ'ଣ ବିନା ମୂଲ୍ୟରେ ଦାନ କରାହେଇଛି। ମୁଁ ଆପଣମାନଙ୍କୁ କହିବି, ମୋତେ ପ୍ରଭୁ ଆଶ୍ଚର୍ଯ୍ୟ। ସେଥିପାଇଁ ମୁଁ ଦେଖୁଥିଲି ଯେ ମୁଁ ମାନେ ଆଜିକୁ 9 ମାସ ହେଲା ୟୁଟ୍ୟୁବରେ ପ୍ରଚାର କରୁଥିଲି, କିଏ ଦେଖୁନଥିଲେ। କିନ୍ତୁ ପରଦିନ ଯେତେବେଳେ ହାର୍ଟଲି ମୋର ହୃଦୟରେ ବେଦନା, ହୃଦୟରେ କ୍ରନ୍ଦନ, ହୃଦୟରେ ମୋର ଚିନ୍ତା ଓ ଭାବନା, ଯେଉଁ ଭାବ ମୋର ହୃଦୟରେ ଥିଲା, ଯାହା ହୃଦୟରେ ପୂର୍ଣ୍ଣତା ମୁଖରେ ପ୍ରକାଶ ପାଏ, ଯେତେବେଳେ ମୁଁ ଖୋଲିକି କହିଲି, ଆଜି ଦେଖୁଥିଲି 4000ରୁ ଅଧିକ ଲୋକମାନେ ସେଇ ମାନେ ଦେଖୁଛନ୍ତି ଯେ ପ୍ରକୃତ ରିଏଲ୍ ଜିନିଷ କେଉଁଠି ଅଛି।
ପ୍ରକୃତରେ ସତ ଏଇଟା କି? ଆଜି ଆମକୁ ଲୋକମାନେ ଏ ସେଥିପାଇଁ ସେମାନେ ମାନେ ଯିଶାଇୟ ଭାବବାଦୀ କହିଲେ ଯେ ଅନ୍ଧମାନେ ଦେଖିବେ, ଆତ୍ମିକରେ ଅନ୍ଧ ଯେଉଁମାନେ ସେମାନେ ଦେଖିବେ। ମୋତେ ଜଣେ ବଡ଼ ଧନୀଟା ସେ ଆସିଲା, ଆଜ୍ଞା ମୁଁ MP ହେବି। ମୁଁ କହିଲେ MP ହେବ, MP ହେଲା ପରେ କ'ଣ କରିବୁ? ନାଇଁ, ଲୋକମାନଙ୍କର ସେବା କରିବୁ। କେତେ ବର୍ଷ କରିବୁ? ଏମ୍ପିର ତାର ମାନେ ବୟସ ହେଉଛି 5 ବର୍ଷ। ଯଦି ବା ତୁମେ ଜିତିଲ 5 ବର୍ଷ ମାନେ ତୁମେ ଜିତିବ, ଜିତିଲା ପରେ 5 ବର୍ଷ ପରେ କ'ଣ କରିବ? ସେ ରୁଦାଙ୍ଗିଆର ଉଦୟଗିରିର ସେ ବିଶ୍ୱଜିତ ନାୟକ ସେ ଆସିକି ମୋତେ ଯେତେବେଳେ ପଚାରିଲେ, ତାର ବାପା ହେଉଛି ସେତେବେଳକୁ ହାତ ଟେକା ସମୟରେ ସେ ଥିଲେ ମାନେ ସେ ଥିଲେ ଯେ ML ଥିଲେ ଏବଂ ML ଥିଲେ ଏବଂ ସେ ଉଦୟଗିରି ଗୋଟେ ନାୟକ ମନ୍ଦିର ବୋଲିକି ଦେଇଛନ୍ତି। ଫିଲ୍ମ ହଲ୍ର ନାଁ ନାୟକ ମନ୍ଦିର। ଆଉ ଫିଲ୍ମ ହଲ୍ର ନାଁ ଯେତେବେଳେ ନାୟକ ମନ୍ଦିର, ମୁଁ ସେଇ ନାୟକ ମନ୍ଦିର ନେଇକି ସେଇଟା ଆମେ ବାଇବେଲ କଲେଜ ଆମେ ଆରମ୍ଭ କଲୁ, ବାଇବେଲ ଟ୍ରେନିଂ ଦେବାକୁ ଆରମ୍ଭ କଲୁ। ଯେତେବେଳେ ଆମେ ବାଇବେଲ ଟ୍ରେନିଂ ଆରମ୍ଭ କଲୁ 94ରେ, ଯେତେବେଳେ ଆରମ୍ଭ କଲୁ 94, 95, 96 ଯେତେବେଳେ ଆରମ୍ଭ କଲୁ, ତାପରେ ସେ ସବୁ ଘର ତାକୁ ଭଡ଼ା ଦେଲେ, କିନ୍ତୁ ଗୋଟେ ରୁମ୍ ତା ପାଇଁ ରଖିଲେ। ସେ ଗୋଟେ ରୁମ୍ରେ ସେ ଆସିକି ରହିବେ। ସେଠି ଖଟ ଅଛି, ଟେବୁଲ୍ ଅଛି, ସବୁ ଅଛି, ତାଙ୍କ ସେଠି ଆସିବେ। ଆଉ ସେଠିର ରୁମ୍ର ଚାବି ମୋତେ ଦେଇଥାନ୍ତେ, ମୁଁ ସେଠି ରୁହେ। ଆଉ ସେ ତାଙ୍କ ରୁମ୍ରେ, ତାଙ୍କ ବେଡ଼୍ରେ, ତାଙ୍କ ଖଟରେ, ତାଙ୍କ ଗଦିରେ ମୁଁ ଶୁଏ। ତା ଯେତେବେଳେ ସେ ଦିନେ ମୋତେ ପଚାରିଲେ, ଆଜ୍ଞା ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। କ'ଣ ପାଇଁ? ମୁଁ ତାକୁ ପଚାରିଲି କ'ଣ ପାଇଁ? ସେ କହିଲେ ନାଇଁ, ମୁଁ MP ticket ପାଇଁ ଲାଗିଛି, ମୁଁ MP ହେବି। ତାପରେ ମୁଁ ପଚାରିଲି MP ହେଲା ପରେ ତୁମେ କ'ଣ କରିବ? ସେ କହିଲେ ନାଇଁ, ଲୋକମାନଙ୍କୁ ସେବା କରିବି। ମୁଁ କହିଲି ସେ ତ ଲୋକମାନଙ୍କୁ ସେବା କରିବେ, ତାହେଲେ ତୁମେ କ'ଣ କରିବ? 5 ବର୍ଷ ସେବା କରିବ, ତାପରେ 5 ବର୍ଷ ପରେ ତାର ଉତ୍ତର ନାହିଁ ସେଠି। ତାପରେ ମୁଁ ତାକୁ କହିଲି ତୁମେ ଗୋଟେ କାମ କର ଯେ ଈଶ୍ୱରଙ୍କୁ ସେବା କରିବା ଆରମ୍ଭ କର। ଈଶ୍ୱରଙ୍କୁ ସେବା ମାନେ ମାନବ ସେବା ହିଁ ଈଶ୍ୱର ସେବା। ଈଶ୍ୱରଙ୍କ ବାକ୍ୟକୁ ତୁମେ ଦେଖ, ସେ ଅନୁସାରେ ଚାଲ। ତାପରେ ସେ ଯେତେବେଳେ ବ୍ରହ୍ମପୁରରେ ଚାକିରି କରୁଥିଲେ, ବ୍ରହ୍ମପୁରରେ ଯେତେବେଳେ କମ୍ପାନୀ ଗୋଟେ ମାନେ ଚାକିରି କରୁଥିଲେ, ସେଠୁକୁ ଗଲେ। ତାପରେ ସେଠି ଯାଇକି ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଶୁଣିକି ସେଠି ପରିବର୍ତ୍ତନ ହେଲେ ଏବଂ ତାଙ୍କ ସ୍ତ୍ରୀ ଯେତିକି ଧନ ସମ୍ପତ୍ତି ସୁନା ଗହଣା ଆଣିଥିଲା ସବୁ ସେ ମାନେ ଚର୍ଚ୍ଚରେ ଦାନ ଦେଇଦେଲେ। ତାପରେ ସେ ପ୍ରଭୁଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆଜି ତାହାଙ୍କୁ ବ୍ୟବହାର କରୁଛନ୍ତି। ସେ ମୋତେ ଗୋଟେ କହିଲେ ଯେ ଯୀଶୁଙ୍କୁ କେଉଁମାନେ ଗ୍ରହଣ କରିବେ? ସେ ମୋତେ କହିଲେ ଯେ ଆଜ୍ଞା ଦୁଇ ପ୍ରକାର ଲୋକ ଅଛନ୍ତି, ମୂର୍ଖ ପ୍ରଭୁଙ୍କୁ ଗ୍ରହଣ କରିବ ଆଉ ପଣ୍ଡିତ ପ୍ରଭୁଙ୍କୁ ଗ୍ରହଣ କରିବ, କିନ୍ତୁ ଏ ମଝମଝିଆ ଯେଉଁମାନେ ମିଡ଼ିଲ୍ ସାଇଜ୍, ଯେଉଁମାନେ ମଝମଝିଆ ଲୋକମାନେ କେବେ ସେ ଗ୍ରହଣ କରିବେ ନାହିଁ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ, ସେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ସେବା କାର୍ଯ୍ୟରେ ଅଛନ୍ତି ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ବ୍ୟବହାର କରୁଛନ୍ତି। ତାଙ୍କ ନାଁ ହେଉଛି ଯେ ରୁଦାଙ୍ଗିଆର ବିଶ୍ୱଜିତ ନାୟକ। ତାଙ୍କ ସେ ଯେତେବେଳେ ମାନେ ତାଙ୍କର ହାତ ମାନେ ଯେତେବେଳେ ତାର ବାପା ଥିଲେ ସେତେ ନାୟକ ମନ୍ଦିର, ମୁଁ ସେ ତାର ବାପାଙ୍କୁ ପଚାରିଲି, ବାପା ତୁମେ ନାୟକ ମନ୍ଦିର କାହିଁକି ରଖିଲ? ତୁମେ ତ ଫିଲ୍ମ ହଲ୍ କଲ, ନାୟକ ମନ୍ଦିର କାହିଁକି ରଖିଲ? ଲୋକମାନେ ସେ ଟାଇଟେଲ୍ ଶୁଣିଲେ ଲୋକମାନେ ଘୃଣା କରୁଥିଲେ। ସେଥିପାଇଁ ସେ ହଲ୍ରେ ମନ୍ଦିର ଅର୍ଥ କ'ଣ? ମନ୍ଦିର ସମସ୍ତେ ଦେଖା ସାକ୍ଷାତ କରନ୍ତି, ସେଇ ଜାଗା ସମସ୍ତ ଲୋକ ଯାଇକି ବସନ୍ତି। ସେଥିପାଇଁ ସେଠି ଯାଇକି ଆଉ ଲୋକମାନଙ୍କ ସହିତ ମିଶନ୍ତୁ ବୋଲିକି ମୁଁ ସବୁ ସର୍ବସାଧାରଣ ପାଇଁ ସେଇଟା ମାନେ କରିଦେଇଥିଲି ଫିଲ୍ମ ହଲ୍ଟା। ଆଉ ସେଠି ସବୁ ଲୋକ ଯଦି ମିଶାମିଶି ହେବେ, ଯେତେବେଳେ ଜାତି ପ୍ରଥା ଥିଲା। ପ୍ରଭୁଙ୍କର ମା ନାମ ଧନ୍ୟବାଦ ହଉ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ଉତ୍ସାହିତ ଭାବରେ ମୁଁ ହେବ। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.